କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ସ୍ ବିଶ୍ଵବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସଫଳତା କେବଳ ନୁହେଁ ପଦବୀ, ସମ୍ପତ୍ତି, କ୍ଷମତା, ବରଂ ସାଧୁତା, କରୁଣା, ନମ୍ରତା ଓ ସେବା ଜଣେ ମଣିଷର ସର୍ବୋଚ୍ଚ ସଫଳତା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବୈଦେଶିକ ସଚିବ ଡକ୍ଟର ଲଳିତ ମାନସିଂହଙ୍କ ଉପସ୍ଥିତି ପାଇଁ ରାଜ୍ୟପାଳ ଖୁସି ପ୍ରକାଶ କରିଥିଲେ। ଉକ୍ତ ଉତ୍ସବରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ତୁଳସୀ ମୁଣ୍ଡା, ଦମୟନ୍ତୀ ବସ୍ରାଙ୍କୁ ସମ୍ମାନିତ ଡିଗ୍ରୀ ପ୍ରଦାନ କରାଯାଇଥିଲା।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଡ୍ରିମ୍ସ ତ ବହୁତ କିଛି ଅଛି, ସେଇଟା ତ ମାନେ ଇମିଡ଼ିଏଟ୍ ଇନଷ୍ଟାଣ୍ଟ କିଛି ହେଉନି, କିନ୍ତୁ ଆପଣମାନେ ସବୁ ଦେଖୁଥିବେ ଯେ ଆମର ଡ୍ରିମ୍ସର ପଲିଟେକ୍ନିକ୍ ଇଣ୍ଡିଆର ଫାଷ୍ଟ ଅଟୋନମସ୍ କଲେଜ ହେଇପାରିଲା, ଯେଉଁଟାକି ଇଣ୍ଡିଆରେ ପ୍ରଥମ ସେଇଟା।
ଜ୍ୟୋତି ରଞ୍ଜନ ସାହୁ।
ତାପରେ ଏଠି ମେଡ଼ିକାଲର ଥାର୍ଡ଼ ବ୍ୟାଚ୍ ହେଲା, ପିଜିର ମଧ୍ୟ ଏବେ 25ଟା ସିଟ୍ ମିଳିଛି ଆମକୁ, ପିଜି ସିଟ୍ ମିଳିଛି। ତେଣୁ ଆମେ ରୁରାଲ ସେଗମେଣ୍ଟରେ ଦେଖନ୍ତୁ, କଟକ ପାଖରେ ଆମର କୌଣସି ପ୍ରକାର କୌଣସି ଲୋକ କିଛି କରିବାକୁ କେବେ ଚାହୁଁନଥିଲେ। ଆମେ ଗୋଟେ ଭାବିଲୁ ଯେ ଗ୍ରାମାଞ୍ଚଳରେ କେମିତି ଗୋଟେ ଭଲ ହେଇପାରିବ। ସମସ୍ତେ ଲୋକ କହୁଛନ୍ତି ଭୁବନେଶ୍ୱରରେ କଲେ ବେଟର ଚାଲିବ, ବେଟର ହେବ। ସେଇଟା ଆମେ ଜାଣିଛୁ। ଭୁବନେଶ୍ୱରରେ ଯଦି ଏଇଟା ଥାନ୍ତା, ଆମେ 15,000 ନୁହେଁ, 20,000 ପିଲା ଏଇଠି ପାଇଥାନ୍ତୁ, କିନ୍ତୁ ଏଠି 7,000 ପିଲା ଅଛନ୍ତି। କିନ୍ତୁ ଆମେ ସେଥିରେ ବହୁତ ଇଏ ପ୍ରାଉଡ଼ ଯେ ଆମର ରୁରାଲ ଏରିଆରେ ଆମର ଯେଉଁମାନେ କମ୍ ପଇସା ଦେଇକରି ପାଠ ପଢ଼ିବେ, କେମିତି ଭଲ କରିବେ, ସେଇଟା ଆମର ଅବଜେକ୍ଟିଭ। ଆଉ ଆମେ ସେଇଟାକୁ ପାଥେୟ କରିକିରି ଆମେ ଡ୍ରିମ୍ସ ଆଗକୁ ଚାଲିବୁ।
ଆଜି କେତେ ଜଣ ଡକ୍ଟରେଟ୍ ପାଇଛନ୍ତି?
ଆଜି ଦୁଇ ଜଣ ଡକ୍ଟରେଟ୍ ପାଇଛନ୍ତି, ତୁଳସୀ ମୁଣ୍ଡା, ମିଶ୍ରା, ମ୍ୟାଡ଼ାମ୍ ଦମୟନ୍ତୀ ମିଶ୍ରା। ଏ ଦୁଇ ଜଣଙ୍କୁ ଆମେ ଡକ୍ଟରେଟ୍ ଦେଲୁ, ଯେଉଁମାନେ କି ଆପଣ ଦେଖୁଥିବେ ମହିଳା ଯେଉଁ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ ସେମାନଙ୍କର ଅବଦାନ କେତେ ଅଧିକା ଅଛି। ଆପଣମାନେ ତ ସବୁ ଶୁଣିଲେ ତାଙ୍କ ବିଷୟରେ। ତାଙ୍କ ବିଷୟରେ ଡିଟେଲ୍ସ କହିବା ସମ୍ଭବପର ନୁହେଁ, ବଟ୍ ଆମେ ଚୁଜିଂ କରୁଛୁ, ଯେଉଁ ଡକ୍ଟରେଟ୍ ଦେଉଛୁ ସେଇଟା ଗୋଟେ ବାଷ୍ଟ ଡକ୍ଟରେଟ୍ ନୁହେଁ। ଯେଉଁ ଲୋକ ଡିଜର୍ଭ କରୁଛି, ଆମେ ଡ୍ରିମ୍ସ ତାକୁ ଦିଏ। ଡ୍ରିମ୍ସ କୌଣସି ଲୋକକୁ ଏମିତି ପୁସ୍ ଆଣ୍ଡ ପୁଲ୍ କରିକି ଦିଆଯାଏନି, ଯେଉଁଠି ସବୁ ଅଦର ଜାଗାରେ ପୁସ୍ ଆଣ୍ଡ ପୁଲ୍ରେ କିଛି ଦିଆଯାଏ। ବଟ୍ ମୁଁ ସେଇ ଜିନିଷଟା ଡ୍ରିମ୍ସ ବିଶ୍ୱାସ କରେନି। ବିଶ୍ୱାସ କରେ ଯେ ଯେଉଁ ଲୋକ ଡିଜର୍ଭ କରୁଛି ତାକୁ ଦିଆଯାଉ।
ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ କୁମାର ହୋତା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।